ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, ଆଜି
ଆସିଗଲା ନୋଟିସ୍, ଯେଉଁଟାକି Council of Higher Secondary Education ତରଫରୁ +2 ବା 12 କ୍ଲାସ୍ ପିଲାମାନଙ୍କ ପାଇଁ ଆସିଗଲା ନୋଟିସ୍, ଯାହାକି ସେମାନଙ୍କର ଯେଉଁଟା କ୍ୱାର୍ଟରଲି ଏକ୍ଜାମ୍ ହେଉଥିଲା, ସେଇଟାକୁ ଏକ୍ସଟେନସନ୍ କରାଯାଇ ଇଣ୍ଟରନାଲ୍ ଟେଷ୍ଟ ବା ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ, ଇଣ୍ଟରନାଲ୍ ଟେଷ୍ଟ କରାଯିବ। କେଉଁମାନଙ୍କର? 2024ରେ ଦେବାକୁ ଯାଉଥିବା ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ CHSE ସେଇ ଓଡ଼ିଶା ମାଧ୍ୟମରେ। ଆଉ ବାକି ରହିଲା, ସେଇଟାକୁ ଦୁଇଟା ବା ଟୁ ଇଣ୍ଟରନାଲ୍ ଟେଷ୍ଟ କରାଯିବ। କେଉଁମାନଙ୍କର? ଏଇ 2023-24 ଆଡ଼ମିସନ୍ ସେକ୍ସନ୍ ପିଲାମାନଙ୍କର, ଯେଉଁଟା ଆନୁଆଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି 24ରେ, ସେଇମାନଙ୍କର ଆସିଗଲା guidelines. First internal, second internal. First internal test between 16 August 2023 and 29 August. ସେହିପରି ଆମର second internal test 1st November 2023 and 11 November. ସେହିପରି ତାଙ୍କର କୋଶ୍ଚିନ୍ସ ପାଟର୍ନ ଆସିଗଲା, କିପରି ତାଙ୍କର 20 ମାର୍କର ବା କେଉଁ ଟାଇପ୍ର ଏକ୍ଜାମ୍ ହେବ, କେତେ ମାର୍କ ବା 20 ମାର୍କ ବା 20 ମାର୍କର ତାଙ୍କ ଇଣ୍ଟରନାଲ୍ ଟେଷ୍ଟ କରାଯିବ। ତା ସହିତ 10 ମାର୍କର ପ୍ରାକ୍ଟିକାଲ୍ ରହିବ। ସମୟ ବ୍ୟବଧାନ 45 minutes. Same theory and practical ଦୁଇଟାକରେ same time ରହିବ। ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଅଛି ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ନାହିଁ, ସେ କେବଳ 20 ମାର୍କସର ଏକ୍ଜାମ୍ ଦେବେ। ଏ କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ? କୋଶ୍ଚିନ୍ ଆସିବ ଆମର fill in blanks, multiple choice question, one word sentence, ଯାହାକି 1 ମାର୍କ ବିଶିଷ୍ଟ ବା 1 ଇଣ୍ଟୁ 6 ମାର୍କସ୍ ରହିବ। ସେମ୍ ସେହିପରି ଆମର ଦେଖିବା ପାଇଁ ଗଲେ ତାଙ୍କର ପୁଣି ସେକ୍ସ ଦେଖିଲେ ଆମର 2 ଇଣ୍ଟୁ 3 ବା 6 ମାର୍କସର ଆସିବ, ଯେଉଁଟାକୁ ତିନିଟା କୋଶ୍ଚିନ୍ ଆମକୁ ଦୁଇଟା କରିବା ପାଇଁ ପଡ଼ିବ। ସେକେଣ୍ଡ କଥା ହେଲା, ଦେଖିବା ପାଇଁ ଗଲେ ଏଇ ଯେଉଁ ପ୍ରାକ୍ଟିକାଲ ଯେଉଁମାନଙ୍କର ନାହିଁ, ସେମାନେ କେବଳ 20 ମାର୍କସର ଏକ୍ଜାମ୍ ଦେବେ, ଯାହାର ସମୟ ବ୍ୟବଧାନ ରହିବ 45 ମିନିଟ୍ସ। ପିଲାମାନେ, ମନ ଦେଇ ଶୁଣ। ସେକେଣ୍ଡ ଟୁ କୋଶ୍ଚିନ୍ସ ଆସିବ, ଯେଉଁଟା 4 ଇଣ୍ଟୁ 2, ମାନେ 4 into 2 is equal to 8 ମାର୍କସର, ଯାହାକି ୱାର୍ଡ଼ ରହିବ 75ରୁ 100 ୱାର୍ଡ଼ସ୍ ଭିତରେ ହେଲା। ସେକେଣ୍ଡ ଦେଖିବା ପାଇଁ ଗଲେ ସେମାନଙ୍କର ପ୍ରାକ୍ଟିକାଲ ଯେଉଁମାନଙ୍କର ରହୁଛି, ପ୍ରାକ୍ଟିକାଲ ପେପରରେ ସେମାନଙ୍କ 10 ମାର୍କର ପ୍ରାକ୍ଟିକାଲ ମିଳିବ, ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଯାହାକୁ 45 ମିନିଟ୍ସ ସମୟ ମିଳିବ। ତା ସହିତ ଆମର ସିକ୍ସ ଭେରି ସର୍ଟ କୋଶ୍ଚିନ୍ ଆସିବ ହେଲା, ଯେଉଁଟାକି 1 ଇଣ୍ଟୁ 6 ମୁଁ କହିସାରିଛି। ମଲ୍ଟିପୁଲ୍ ଚଏସ୍ ଆସିବ, ଫିଲ୍ ଇନ୍ ବ୍ଲାଙ୍କସ୍ ଆସିବ, ୱାନ୍ ୱାର୍ଡ଼ସ୍ ଆସିବ, ହେଲା କି? ତା ସହିତ ଏଇ ଯେଉଁ 20 ମାର୍କ ସହିତ ଆଡ଼୍ ହେବ 10 ମାର୍କ, ଯେଉଁଟା 30 ମାର୍କସର ଏକ୍ଜାମ୍ ଦେବେ। କେଉଁମାନେ? ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଛି। ବାରମ୍ବାର କହୁଛି ପିଲାମାନେ, ବୁଝ। ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ସେଇମାନେ କେବଳ 20 ମାର୍କସର ଏକ୍ଜାମ୍ ଦେବେ। ଠିକ୍ ଅଛି। ଏକ୍ଜାମ୍ପଲ୍ ମନେକର ଏଜୁକେସନ୍ ପିଲାଙ୍କର ପ୍ରାକ୍ଟିକାଲ ଅଛି, ତ ସେମାନେ କ'ଣ 10 ମାର୍କ ପ୍ରାକ୍ଟିକାଲ ପାଇବେ, ଯେଉଁଟାକି 45 ମିନିଟ୍। ଠିକ୍ ସେହିପରି ତାଙ୍କର ଟୁ କୋଶ୍ଚିନ୍ ଆସିବ, ମୁଁ କହିଛି 75ରୁ 100 ଭିତରେ ହେଲା, 2 ଇଣ୍ଟୁ 80। ତ ସେହିପରି ସେ ପ୍ରପରଲି ମେନସନ୍ କରିଦେଇଛି, 20% ଏଗ୍ରିଗେସନ୍ ରହିବ ଆନୁଆଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ଆଉ 80% ଏଗ୍ରିଗେସନ୍ ରହିବ ଗିଭେନ୍ ବାଇ ମାନେ ଆନୁଆଲ୍ ଟେଷ୍ଟ ବା ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଦୁଇଟା, ବୋଥ୍ ଥିଓରି ଆଣ୍ଡ ପ୍ରାକ୍ଟିକାଲ ପାଇଁ। ଠିକ୍ ସେହିପରି ସେ ପୁଣି ମେନସନ୍ କରିଛି, ଏଇ ଯେଉଁଟା କାହା ପାଇଁ ହେବ, 24 ଫୁଲ୍ ମାର୍କସ୍ ବା HS examination 2024। ତା ସହିତ ସେ କହିଦେଇଛି ପାଟର୍ନ କେମିତି କ'ଣ ରହିବ, ଏକ୍ଜାମ୍ପଲ୍ ଦେଇଦେଇଛି ସେ। ଆମର ଫିଜିକ୍ସର ଥିଓରି ଦେବେ 70 ଆଉ ପ୍ରାକ୍ଟିକାଲ ଦେବେ 30। ଆଉ ହିଷ୍ଟ୍ରିର ଯେହେତୁ ପ୍ରାକ୍ଟିକାଲ ନାହିଁ, ଟୋଟାଲି 100। ଆକାଉଣ୍ଟାଣ୍ଟର ଥିଓରି 80 ମାର୍କସ୍ ଆଉ ପ୍ରୋଜେକ୍ଟ 20 ମାର୍କସର। ଠିକ୍ ସେହିପରି ଦେଖିବା ପାଇଁ ଗଲେ ତାଙ୍କର ଯେଉଁ ବିଟୱିନ୍ କହିଲା best of the two internal test marks, ଏଇ ଯେଉଁ ଏଗ୍ରିଗେଟ୍ ଯେଉଁଟା ରହିଲା ବା 20 ମାର୍କସର। ଠିକ୍ ଅଛି ପିଲାମାନେ, ଆଜିଠୁ ଭଲସେ ଭାବରେ ପଢ଼, ଆଗକୁ ନିଜକୁ ଭଲ ଭାବରେ ପ୍ରିପାରେସନ୍ କର। ଠିକ୍ ଅଛି, ଆନୁଆଲ୍ ବୋର୍ଡ଼ ଏକ୍ଜାମିନେସନ୍ ପାଇଁ। ତାପରେ ସେହିପରି ଭାବରେ pattern of syllabus of internal test, pattern of syllabus for internal test. ପିଲାମାନେ, ଭଲସେ ଦେଖ। ଫିଜିକ୍ସ ଆଉ କେମିଷ୍ଟ୍ରି ସାଇନ୍ସ ଷ୍ଟ୍ରିମ୍ କଥା କହିଲେ ଫାର୍ଷ୍ଟ ଇଣ୍ଟରନାଲ୍ ଟେଷ୍ଟ ତାଙ୍କର ୟୁନିଟ୍ 1ରୁ ୟୁନିଟ୍ II ବା ୟୁନିଟ୍ 2ରେ ହେବ। ଆଉ ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ କହିଲେ ୟୁନିଟ୍ 3ରୁ ୟୁନିଟ୍ IV। ଆମର ବଟନୀ ସାଇନ୍ସ ଷ୍ଟ୍ରିମ୍ କଥା କହିଲେ ଫାର୍ଷ୍ଟ ଇଣ୍ଟରନାଲ୍ ଟେଷ୍ଟ ୟୁନିଟ୍ VIରୁ, ସେକେଣ୍ଡ ୟୁନିଟ୍ ଟେଷ୍ଟଟା VIIରେ।
କରାଯିବ। ଠିକ୍ ପରି ଆମର ଅଲ୍ ସବଜେକ୍ଟ କହିଲେ science stream and all subject for arts, commerce and vocational stream କଥା ଯଦି ଦେଖିବା, ସେମାନଙ୍କର ପାଟର୍ନ କିପରି ରହିବ ବା ସିଲାବସ୍ କ'ଣ ରହିବ? ୟୁନିଟ୍ 1 ବା ଇଣ୍ଟରନାଲ୍ ଟେଷ୍ଟ ୟୁନିଟ୍ 1ରୁ ଆସିବ ଆଉ ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ୟୁନିଟ୍ IIIରୁ ଆସିବ। ଠିକ୍ ହେଲା, ବୁଝିପାରିଲ? କେଉଁମାନେ ଏଇ ଏକ୍ଜାମଟା, ଏଇ ଯେଉଁ 20% ଏଗ୍ରିଗେସନ୍ ଯେଉଁଟା ରହିବ, ସେଇଟା ହେଉଛି ରେଗୁଲାର ପିଲାଙ୍କର ବା ଏକ୍ସ ରେଗୁଲାର ପିଲାଙ୍କର ମାନଙ୍କର 2020-21 ବ୍ୟାଚ୍ ସେକ୍ସନ୍। ତା ସହିତ 23-24 ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ରେଗୁଲାର ପିଲା ରହୁଛନ୍ତି। ଆନୁଆଲ୍ CH examination 2024 CHS ପୋର୍ଟାଲର ଏଇଟା ପ୍ରପରଲି ମେନସନ୍ କରାଯାଇଛି। ନୋଟିସ୍ ଆସିଗଲା, ଏବେଠାରୁ ନିଜକୁ ଭଲ ଭାବରେ ପ୍ରିପାରେସନ୍ କର। ଏହିପରି ଭାବରେ ଏକ୍ଜାମ୍ ହେବ, ପାଟର୍ନ ଏଇଆ ରହିବ, ଟାଇମ୍ ଟେବୁଲ୍ ଏହିପରି ଭାବରେ ରହିବ। ଆଗରୁ ମେନସନ୍ କରିଦେଲା CHSS Odisha ପୋର୍ଟାଲରେ, ଏକ୍ଜାମିନେସନ୍ ପୋର୍ଟାଲରେ। ଠିକ୍ ଅଛି ପିଲାମାନେ, ନିଜକୁ ଏବେଠୁ ସେହିପରି ଭାବରେ ପ୍ରିପାରେସନ୍ରେ ଲାଗିପଡ଼। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।